ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ନବମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାରମ୍ପରିକ ଢଙ୍ଗରେ ଆସନ୍ତା 21 ତାରିଖରେ ପାଳିତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମକୁ ସାଂସଦ ଯୋଗ ବୋଲି ନାମିତ କରାଯାଇଛି। ବାଲେଶ୍ୱର ଫର୍ମେଟ୍ ପଡ଼ିଆରେ 5000ରୁ ଅଧିକ ଲୋକଙ୍କ ସମାବେଶରେ ଏହି ଯୋଗ ଶିବିରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 21 ତାରିଖ ପ୍ରାତଃ 5ଟାରୁ ପଞ୍ଜୀକରଣ ଆରମ୍ଭ ହେବ ବୋଲି ସାଂସଦ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ, କଲେଜ, ଧାର୍ମିକ ଅନୁଷ୍ଠାନ, ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି।
ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଜୁନ୍ 21ରେ ପାଳନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବିଶ୍ୱ ସମୁଦାୟକୁ ନିବେଦନ କରିଥିଲେ 2015ରେ। ସେବେଠାରୁ ସମଗ୍ର ବିଶ୍ୱକୁ ପାଳନ କରୁଛି। ପ୍ରାୟ 190ରୁ ଅଧିକ ଦେଶକୁ ପାଳନ କରୁଛନ୍ତି ଉତ୍ସାହରେ। ଏପରିକି ମୁସଲମାନ ଦେଶମାନେ ବି ବଡ଼ ଆଗ୍ରହରେ କରୁଛନ୍ତି ଆଉ ଅନେକ ୟୁନିଭର୍ସିଟିରେ ଯୋଗ ଖୋଲିଗଲାଣି କୋର୍ସ। ଇଏ ଗୋଟେ ପ୍ରକାର ଭାରତୀୟ ମନୀଷା, ଭାରତୀୟ ସଂସ୍କୃତି ପ୍ରତି ସାରା ବିଶ୍ୱର ସ୍ୱୀକୃତି ଆଉ ସମ୍ମାନ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।